ବର୍ତ୍ତମାନ ଯୁଗରେ ଝିଅମାନେ ଚନ୍ଦ୍ରରେ ପାଦ ଦେଲେଣି। ହେଲେ ଆଜି ବି କିଛି ଲୋକ ଅଛନ୍ତି ଯିଏକି ଝିଅଙ୍କ ନାଁ ଶୁଣିଲେ ମନରେ ଘୃଣା ଭାବ ଜାଗ୍ରତ ହେଉଛି। ହେଲେ ସେମାନେ ଭାବୁନାହାନ୍ତି ବିଧାତା କାହା ଭାଗ୍ୟରେ କ'ଣ ଦେଇଛି ସେଇଟା ସେ ହିଁ ଜାଣିଛି। ହେଲେ ଏଠି ପୁଅ ନହେବାରୁ ମହିଳାଙ୍କୁ ଶାଶୂଘର ଲୋକେ ନିର୍ଯ୍ୟାତନା ଦେଇଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତରୁ। ପୁଅ କାହିଁକି ଜନ୍ମ ଦେଲାନି ବୋଲି ମହିଳାଙ୍କୁ ଘରୁ ବାହାର କରିଦେଇଛନ୍ତି ଶାଶୂଘର ଲୋକେ। ସୂଚନା ଅନୁସାରେ 2012 ମସିହାରେ କାକଟପୁର ସ୍ଥିତ କଟକଣାର ମୁର୍ଶିଦା ବିବି ଗମ୍ଭାରୀପଦା କଣ୍ଟାପଡ଼ାର ଶେଖ ରେହମାନଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ମୁର୍ଶିଦା ବିବି ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ବିବାହର 5 ବର୍ଷ ପରେ ମଧ୍ୟ ପୁଅ ନହେବାରୁ ମହିଳାଙ୍କୁ ମାରଧର କରି ଦୁଇ ଛୁଆଙ୍କ ସହ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଯାହାକୁ ନେଇ ମହିଳା ଜଣକ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ନ୍ୟାୟ ନ ପାଇବାରୁ 2018 ମସିହାରେ କୋର୍ଟରେ କେସ୍ କରିଥିଲେ। ପୂର୍ବରୁ ଅନେକ ଥର ଭଦ୍ରଲୋକ ବସି ସମାଧାନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ହେଲେ 3 ଦିନ ପୂର୍ବେ ମହିଳା ଜଣକ ଦୁଇ ଜଣ ଝିଅକୁ ନେଇ ଶାଶୁଘରେ ପହଞ୍ଚିଥିଲେ। ହେଲେ ଶାଶୁଘର ଲୋକେ ଘର ଭିତରକୁ ନ ଛାଡ଼ି ଗେଟ୍ ବନ୍ଦ କରିଦେଇଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଲାଗି ରହିଥିଲା। ତେବେ ମୁର୍ଶିଦା ବିବି ନ୍ୟାୟ ପାଇବା ପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। ସେ ଝିଅ ହେଉ କି ପୁଅ, ସମାଜରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। କାହା ଭାଗ୍ୟରେ କ'ଣ ଅଛି ତାହା ତ ଭଗବାନ ସ୍ଥିର କରିଛନ୍ତି। ପୁଅ ପାଇଁ ଝିଅମାନଙ୍କୁ ଘରୁ ବାହାର କରିଦେବା କେତେ ଦୂର ଠିକ୍ ତାହା ଆପଣ ଭାବିପାରୁଥିବେ।
ପୁଅ ରହିଲେ ସେ ମୋତେ ରଖିବେ, ନ ପୁଅ ହେଲେ ବୋଲି ମୋତେ ଘରୁ ବାହାର କରିଦେଲେ। ମୁଁ ଦୁଇଟା ଝିଅକୁ ନେଇକରି ବାପ ଘରେ ରହୁଛି, 7 ବର୍ଷ ହେଲାଣି ରହୁଛି। ବହୁତ କଷ୍ଟରେ ରହୁଛି, ବହୁତ କଷ୍ଟ ପାଉଛି। ପିଲାମାନଙ୍କୁ ଖାଇବା ପିଇବାକୁ ମିଳୁନି। ଭାଇ ଭାଉଜ ସାଙ୍ଗରେ ବାପ ଘରେ କେତେ ଦିନ ରହିବି? ବହୁତ କଷ୍ଟ ପାଉଛି, ସେଥିପାଇଁ କେସ୍ କରିଛି କୋର୍ଟରେ।
ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରା, ଓଡ଼ିଶା ଭାସ୍କର।